Friends, welcome to our new blog. ବର୍ତ୍ତମାନ ଆମେ ଆଜି ଆସିଛେ ଗୋଟେ ସୁନ୍ଦର ଜାଗା। ସୁନ୍ଦର ଜାଗା ମାନେ ଗାଁର ଏଇନା ତାଳସଜ ବିଛାଯିବ। ଖରା ଦିନ ଏଇନା ଟିକେ ତାଳସଜ ଖାଇବା। ଚାଲନ୍ତୁ ଯିବା ଏଇନା ଟିକେ। ଇଏ ତାଳସଜ କେମିତି ବିଛା ହେଉଛି, ତାପରେ ଘରକୁ ନେଇକି ଯିବା ଆଉ ହେଲା। ଚାଲନ୍ତୁ, ଚାଲ, ତାଳସଜ ବିଛା ଯିବ ଏବେ। ଏଇ ଦେଖ, ଗଛରେ କେତେ ରହିଛି।
ବା ସେଇଟା ଦେଖୁନୁ, ସେଇ ଗଛଟା ତ ପାଇଗଲା। ଦେଖିବା। ଖେଳିବେ।
ଏ ଭାଇ।
ପାଗଲା ପୁରା ସଫା ହେଇଛି। ତାଳ ବିଛିବା ନା ମିନି ଗୁଡାକୁ ଫେରେ ଛେଳି ଆଣିକି ଯିବା। ପକେଇବା ପଚିବ ନା।
ଦେଖ। ପାଇଗଲା ନା?
ଟେକି ଭିତରେ ପୁରେଇ ଦେବେ, ତଳ ଆଡ଼େ ପୁରେଇ ଦେବା କଥା।
ତୋ ନାଁ କିସ?
ମୋ ନାଁ ଅମିତ ଦଳେଇ।
ତୋ ନାଁ?
ମାନସ ଦଳେଇ। ତୋ ନାଁ କହିଲୁନି?
ଆଁ?
ମୋ ନାଁ
ଅମିତ ପରା।
ମୋ ନାଁ ଅମିତ, ମୋ
ତା ନାଁ ମାନସ। ଓହୋ।
ପୁରା ଚଢିଯିବ ନା?
ଏଇ ଗଛଟା ଏଇଟା।
ଆଁ?
ଖସି ପଡ଼ିବ।
ସେଠି ଆଉ ଟିକେ ପଛେଇ ଯାଅ, ଇଏ ପଡ଼ିବ।
କାଟିନେ କହିବେ
ପଳେଇ ଆସ। ତାଳ ଜାଗା ଦେଖିବା।
ଛିଡା କରି ସେ ଅଧାରୁ ଆଉ ଉପରକୁ।
ଓ, ଏଇଗା ସବୁ ଏଇ ବାଉଁଶର ଚଢନ୍ତି ନା? ମୁଁ ସା ଭାବିଛି ସେଇ ଯେ ଇଏ ଟାଇପ ର, ଏଇ ଏମିତି କରିକି ଯେ କଣ ତ ନଡିଆ ଗଛରେ ଚଢନ୍ତି।
ତାଡ଼ି ବସେଇଲା ଟାଇପର। ସେମିତି ବି ଚଢନ୍ତି। ଯାହା କତିରେ ସେଇ ଜିନିଷ ଅଛି ସେମାନେ ଚଢିବେ।
ଯାହାର ନାହିଁ ସେ ବାଉଁଶ ଇଏ କରି କରିବ।
ବାଣ୍ଡା।
ପଡିବ। ହଁ, ଏଇଟା ଗୋଟେ ନେଟକିଛି ବାଉଁଶର ଇଏ କରତେ ହବ।
ଖସିଲେ ଜାଳ ହବ ନା?
ଏଇଟା ହଁ, ଜାଳ ହବ।
ଆସନ ବୁଣି ତ ବଢିଆ ହବ।
ଏଇଗା ନା, ଏଇଗାର ଆସନ ବୁଣନ୍ତି ନା?
ହଁ।
ଆଉ ଶୁଖିଗଲା ପରେ ନା?
ନାଇଁ, କଞ୍ଚା ଖାଲି ଗୋଟେ ଦିନ ଖାଲି ଟିକେ ଖାଲି ପାଣି ମରା ହେଇଗଲେ ସଇଲା।
ହଁ ନା, ଏଇଗା ଆଉ ବିକ୍ରି ହଉନି ନା ଏବେ?
ନାଇଁ, କିଏ ଆଉ ବିକ୍ରି କରୁଛି? ଏଗୁଡ଼ା ଶିଖି ଯାଇଛି, ଆମେ ନିଜେ ନିଜେ କରିଛୁ। ଶିଖି ଯାଇଛି, ନିଜେ ନିଜେ କରିଛୁ।
ଏ କିନ୍ତୁ ବଢିଆ।
ମୁଁ କରିଥିନି, ଚାରିଟା କରିଥିନି, 2 ବର୍ଷ ପର୍ଯ୍ୟନ୍ତ ରହିଥିଲା। ତାପରେ ପାଣି ମାଣି ଯେଉଁ ଖୋଇଦେଲେ ବର୍ବାଦ ହେଇଗଲା। 2 ବର୍ଷ ପର୍ଯ୍ୟନ୍ତ ରଖିଦେଇଛି।
ହଁ, 2 ବର୍ଷ ବି ଆଉ କମ ହେଲାନି ନା, ବର୍ଷ 6 ମାସ ବି ଯାଉନା ଗୋଟେ ଘ।